ରୋଜଗାର ସଂଯୋଜକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଉମରକୋଟ ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅଧୀନସ୍ଥ ସିନସରୀ ଗ୍ରାମ ପଞ୍ଚାୟତ ଓ ଭଣ୍ଡାରୀଗୁଡ଼ା ପଞ୍ଚାୟତର ଜିଆର୍ଏସ୍ ହିମାଞ୍ଚଳ ବାଘଙ୍କ ବାସଭବନ ଉମରକୋଟ ଭଗବତୀ ନଗରରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ ଆଜି ସକାଳ ପ୍ରାୟ 5 ଘଣ୍ଟା ସମୟରେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲେ। ବାସଭବନରୁ ନଗଦ 17,83,000 ଟଙ୍କା, ଏକ ସ୍ୱିଫ୍ଟ ଡିଜାୟାର କାର୍, ତିନୋଟି ମୋଟର ସାଇକେଲ ଜବତ କରାଯାଇଥିଲା। ବର୍ତ୍ତମାନ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପରେ ସମ୍ପତ୍ତି ଜଣାପଡ଼ିବ ବୋଲି ଡିଏସ୍ପି ମାଲକାନଗିରି ସୁଶାନ୍ତ କୁମାର ବିଶ୍ୱାଳ କହିଛନ୍ତି। ଏହି ଭିଜିଲାନ୍ସ ଟିମ୍ ଜୟପୁର, କଳାହାଣ୍ଡି, ମାଲକାନଗିରି ଓ ନବରଙ୍ଗପୁର 24 ଘଣ୍ଟିଆ ଟିମ୍ ଆସି ଚଢ଼ାଉ ବର୍ତ୍ତମାନ ମଧ୍ୟ ଜାରି ରଖିଛନ୍ତି। ଭିଜିଲାନ୍ସ ବିଭାଗ ଅଧିକାରୀମାନେ କିଶୋର କୁମାର ପାତ୍ର, କଲାବତୀ ବାଘ, ଦୀନବନ୍ଧୁ ବେହେରା, ପ୍ରମିଳା ସୁନା, ସୂର୍ଯ୍ୟକାନ୍ତି ଟକ୍ରି ପ୍ରମୁଖ ଉପସ୍ଥିତିରେ ଯାଞ୍ଚ ଚାଲିଛି। ଉମରକୋଟର ବ୍ଲକ ପ୍ରତିନିଧି କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।